Hello everyone, welcome to MR Studies. ଆଉ ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ସେକ୍ସନର ଯେଉଁଟା ଅଛି ହେଲା 2.1ର ଯେଉଁଟା ଅଛି ଶିକ୍ଷଣର ଧାରଣା ଓ ସ୍ୱରୂପ, ଶିକ୍ଷଣର ସଂଜ୍ଞା, ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ, ଏହାକୁ ଆମେ ଆଲୋଚନା କରିବା। ତାର ପୂର୍ବରୁ ଆମେ ଚାଇଲ୍ଡ ଡେଭଲପମେଣ୍ଟ ସେକ୍ସନର ତାର ପୂର୍ବବର୍ତ୍ତୀ ୟୁନିଟ୍ 1ର ଆମେ ସବୁ ମଲ୍ଟିପୁଲ୍ କୋଶ୍ଚିନ୍ ଗୁଡ଼ିକ ତା ସହିତ ଆମେ ଯେଉଁଟା ସିଲାବସ୍ ଅନୁଯାୟୀ ଯାହା ଥିଲା ତାହାକୁ ଆମେ ଆଲୋଚନା କରିସାରିଛେ। ତ ଯେଉଁମାନେ ବି ଦେଖିନାହାନ୍ତି, ତ ସେମାନେ ଯାଇକି ପୂର୍ବ ଭିଡ଼ିଓକୁ ଦେଖିପାରିବେ, ଯାହାଦ୍ୱାରା କି ଅନେକ ଯେଉଁଟା ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ବା OTET ଏକ୍ଜାମ୍ରେ ଆସୁଥିବା ପ୍ରଶ୍ନ ଗୁଡ଼ିକକୁ ସେମାନେ ପାଇପାରିବେ ଏବଂ ନିଜର ଏକ କନଫିଡେଣ୍ଟ ବିଲ୍ଡ ହୋଇପାରିବ। ତା ସହିତ ଆଜି ଯେଉଁଟା ସେକ୍ସନ୍ ଅଛି, ତ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି ସେଇଟାକୁ ମଧ୍ୟ ଆମେ ଆଲୋଚନା କରିନେବା। ତା ସହିତ ମୁଁ କହି ରଖେ ଯେ ଯେଉଁଟା ହେଉଛି ମ୍ୟାଥ୍ ସେକ୍ସନ୍, EVS section, ତା ସହିତ ଆମେ ପେଡାଗୋଜି ସେକ୍ସନ୍ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ସେକ୍ସନ୍କୁ ଆମେ କଭର୍ କରୁଛେ। ତ ଯେଉଁମାନେ ବି ଦେଖିବାର ଇଚ୍ଛୁକ ସେମାନେ ପୂର୍ବବର୍ତ୍ତୀ ଭିଡ଼ିଓକୁ କିମ୍ବା ଆମ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତ ସମୟକୁ ଆମେ ସଦୁପଯୋଗ କରି ଚାଲନ୍ତୁ ଆରମ୍ଭ କରିବା ଏଇ ପ୍ରଥମ କୋଶ୍ଚିନ୍ରୁ। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ତ ପ୍ରଥମ କୋଶ୍ଚିନ୍ଟି ଅଛି, ଦେଖ, ପ୍ରଥମ କୋଶ୍ଚିନ୍ଟି ଅଛି ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଆମକୁ କହିଛି ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ ବୋଲି। ଏରେ ଅଛି ଜ୍ଞାନ ଆହରଣ, ବିରେ ଅଛି ପୁସ୍ତକ ଅଧ୍ୟୟନ, ସିରେ ଅଛି ଆଚରଣ ପରିବର୍ତ୍ତନ, ଡିରେ ଅଛି ସମସ୍ୟା ସମାଧାନ। ତ ଶିକ୍ଷଣର କଥା ଆମେ ଯେତେବେଳେ କହୁଛେ, ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଯେଉଁଟାକି ଆଚରଣ ପରିବର୍ତ୍ତନ। ଆମେ କ'ଣ ଜାଣିଛେ ଯେ ଶିକ୍ଷଣର ତାର ପ୍ରକୃତ ଅର୍ଥ କ'ଣ ନା ଆଚରଣଗତ ପରିବର୍ତ୍ତନକୁ ଆମେ ଶିକ୍ଷଣ ବୋଲି କହିଛେ। ତା ସହିତ ଜ୍ଞାନ ଆହରଣ ଏଇଟା ହେଉଛି କ'ଣ ନା ଏଇଟା ଯେଉଁଟାକି ଜ୍ଞାନ ବିଷୟରେ କହିଛି, ତା ସହିତ ପୁସ୍ତକ ଅଧ୍ୟୟନ ହୋଇପାରିବନି କିମ୍ବା ସମସ୍ୟା ସମାଧାନ ମଧ୍ୟ ହୋଇପାରିବ ନାହିଁ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 2କୁ ଦେଖିବା। ପ୍ରଶ୍ନ ନମ୍ବର 2ରେ ଅଛି ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା। ତ ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଏଇଟା ଠିକ୍ ଅଛି। ଅଭିବୃଦ୍ଧି ହେଉଛି ଏକ ଜୈବିକ ପ୍ରକ୍ରିୟା। ତା ସହିତ ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଏଇଟାକୁ ଦେଖିବା। ତା ସହିତ ସିରେ ଅଛି ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ଏବଂ ଡିରେ ଅଛି ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଯେ ଦେଖ, ଅପସନ୍ ଡିକୁ ଆମେ ଯେତେବେଳେ ଦେଖିବା, ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, ଏଇଟା ତ ଠିକ୍ ଅଛି, ଅପସନ୍ ଡି ମଧ୍ୟ ଠିକ୍ ହେଲା। ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଶିକ୍ଷା କ'ଣ ହୋଇଥାଏ ନା ଶିକ୍ଷା ଗୋଟିଏ ଲକ୍ଷ୍ୟାଭିମୁଖୀ, ଅର୍ଥାତ୍ ଯେତେବେଳେ ଆମେ ଶିକ୍ଷା ଗ୍ରହଣ କରୁଛୁ ତାହା ଆମ ଲକ୍ଷ୍ୟ ପଥ ଉପରେ ହିଁ ନିର୍ଭରଶୀଳ, ଅର୍ଥାତ୍ ଗୋଟିଏ ଲକ୍ଷ୍ୟ ପୂରଣ କରିବା ଦିଗରେ ହିଁ ଆମେ ଶିକ୍ଷା ଆହରଣ କରିଥାଉ। ତେଣୁ ଅପସନ୍ ସି ମଧ୍ୟ ଠିକ୍ ଅଛି। କିନ୍ତୁ ଆମେ ଯେତେବେଳେ ଅପସନ୍ ବି କଥା ଆମେ କହୁଛେ, ତ ଅପସନ୍ ବି ଏହାର ଠିକ୍ ଉତ୍ତର ହେବନି। କାରଣ ହେଉଛି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ନୁହେଁ, ବିକାଶ ହେଉଛି ଏକ ଗୁଣାତ୍ମକ ପ୍ରକ୍ରିୟା। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହେଲା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ ଦେଖିବା। ପ୍ରଶ୍ନ ନମ୍ବର 3କୁ ଯିବା। ପ୍ରଶ୍ନ ନମ୍ବର 3ରେ ଅଛି ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଏରେ ଅଛି ଶାରୀରିକ, ବିରେ ଆଚରଣଗତ, ସିରେ ଅଛି ଜୈବିକ, ଡିରେ ଅଛି ମାନସିକ। ଏହାର ସଠିକ୍ ଉତ୍ତର ହେଉଛି ଆଚରଣଗତ। ତ ଆଚରଣଗତ ହେଉଛି ଏହାର ସଠିକ୍ ଉତ୍ତର। ଯିବା ଆମେ ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 4କୁ ଯିବା। ପ୍ରଶ୍ନ ନମ୍ବର 4ରେ ଅଛି କ'ଣ ନା ପ୍ରଶ୍ନ ନମ୍ବର 4ରେ ଅଛି ଶିକ୍ଷା ହେଉଛି ଏକ ଡେସ୍କ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ବିରେ ଅଛି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ସିରେ ଅଛି ଜୈବିକ ପ୍ରକ୍ରିୟା, ଡିରେ ଅଛି ଜନ୍ମଗତ ପ୍ରକ୍ରିୟା। ଆମେ ଆଗରୁ ମଧ୍ୟ କହିଥିଲା ଯେ ଶିକ୍ଷା ହେଉଛି ଗୋଟେ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଆଉ ଶିକ୍ଷଣର ଏଇଟା ଅପସନ୍ ଏ କଥା ଯେତେବେଳେ କହୁଛୁ ଆମେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଏଇଟା ତ ହେଉଛି ଶିକ୍ଷଣର। ତା ସହିତ ଜୈବିକ ପ୍ରକ୍ରିୟା କଥା କହୁଛେ ଆମେ, ଯେଉଁଟାକି ବୃଦ୍ଧି ହେଲା, ବୃଦ୍ଧି କଥା ଆମେ କହୁଛେ। ତା ସହିତ ଜନ୍ମଗତ ପ୍ରକ୍ରିୟା ଏଇଟା ମଧ୍ୟ ହେବନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଯିବା ଆମେ ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 5କୁ ଦେଖିବା। ପ୍ରଶ୍ନ ନମ୍ବର 5ରେ କ'ଣ ଅଛି ନା ପ୍ରଶ୍ନ ନମ୍ବର 5ରେ ଅଛି ଶିକ୍ଷଣ ହେଉଛି ଟେକ୍ସ। ଏରେ ଅଛି ଶାରୀରିକ ପରିବର୍ତ୍ତନ, ବିରେ ଆଚରଣଗତ ପରିବର୍ତ୍ତନ, ସିରେ ଅଛି ସମ୍ବେଦନଶୀଳତାର ପରିପ୍ରକାଶ, ଡିରେ ଅଛି ଅଦ୍ୱିତୀୟ ଭାବନାର ପରିପ୍ରକାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ଯିବା ଆମେ ପ୍ରଶ୍ନ ନମ୍ବର 6କୁ। ପ୍ରଶ୍ନ ନମ୍ବର 6ରେ କ'ଣ ଅଛି ନା ପ୍ରଶ୍ନ ନମ୍ବର 6ରେ ଅଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଏଇଟା କୁହାଯାଉଛି କେଉଁଟି ଏକ ଶିକ୍ଷଣର ସ୍ୱରୂପ ନୁହେଁ। ଦେଖ, ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ତ ଏଇଟା ଠିକ୍ ଅଛି କି ଦେଖିବା। ତା ସହିତ ଅପସନ୍ ବିରେ ଅଛି ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ତାପରେ ସିରେ ଅଛି ସକ୍ରିୟ ପ୍ରକ୍ରିୟା, ଡିରେ ଅଛି ପ୍ରତ୍ୟକ୍ଷ ଦୃଷ୍ଟି। ତ ଆମେ 6 ନମ୍ବରର ତାର ଉତ୍ତରକୁ ଯେତେବେଳେ ଦେଖିବା, ଓ 6ର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯେଉଁଟାକି ହେଉଛି ପ୍ରତ୍ୟକ୍ଷ ଦୃଷ୍ଟି। ହେଲା, ଶିକ୍ଷଣର ସ୍ୱରୂପ କେଉଁଟା ହେଇପାରିବ ନା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ଠିକ୍ ହେଇପାରିବ। ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ମଧ୍ୟ ହେବ, ସକ୍ରିୟ ପ୍ରକ୍ରିୟା ମଧ୍ୟ ହେବ। ତେଣୁ ଅପସନ୍ ଡି ହେଉଛି ଏହାର ଠିକ୍ ଉତ୍ତର। ଯିବା ଆମେ 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନରେ ଦେଇଛି କ'ଣ? ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷଣ ନୁହେଁ? କେଉଁଟା ଏକ ଶିକ୍ଷଣ ନୁହେଁ? ଏରେ ଅଛି ଚିତ୍ର ଆଙ୍କିବା, ବିରେ ଅଛି ସାଇକେଲ ଚଳାଇବା, ସିରେ ଅଛି ମଶା ମାରିବା, ଡିରେ ଅଛି ପହଁରିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଅପସନ୍ ସି ଏକ କ'ଣ ନା ଶିକ୍ଷଣ ନୁହେଁ। କାରଣ ହେଉଛି ଏଇ ଶିକ୍ଷଣ କଥା ଆମେ ଯେତେବେଳେ କହୁଛୁ, ମଶା ମାରିବା ଏଇଟା ଗୋଟେ ସ୍ଥାୟୀ ଶିକ୍ଷଣ ନୁହେଁ। ଆମେ ଶିକ୍ଷଣ କେତେବେଳେ କହିପାରିବା? ଆମେ ଶିକ୍ଷଣ ସେତେବେଳେ କହିପାରିବା ଯେଉଁ ଆମେ ଆଚରଣଗତ ପରିବର୍ତ୍ତନ କରୁଛେ, ତା ସହିତ ଯେଉଁ ଆମେ କାର୍ଯ୍ୟଗୁଡ଼ିକ କରୁଛେ, ତ ସେଇ କାର୍ଯ୍ୟଗୁଡ଼ିକ ସ୍ଥିର ଭାବରେ ଅର୍ଥାତ୍ ସ୍ଥାୟୀ ଭାବରେ ନିବିଡ଼ ଭାବରେ ଆମ ସହିତ ସମ୍ପର୍କିତ ହୋଇବା ଉଚିତ। ତେଣୁ ଆମେ କହିବା ମଶା ମାରିବା ଏଇଟା ଗୋଟେ ସ୍ଥାୟୀ କାର୍ଯ୍ୟକ୍ରମ ନୁହେଁ ବା ସ୍ଥାୟୀ କାର୍ଯ୍ୟ ନୁହେଁ। ତେଣୁ ଏହାର ସଠିକ୍ ଉତ୍ତର ହେବ କେଉଁଟା? ଶିକ୍ଷଣ ନୁହେଁ, କେଉଁଟା ହେବ? ମଶା ମାରିବା। ଯିବା ଆମେ ପ୍ରଶ୍ନ ନମ୍ବର 8କୁ। ପ୍ରଶ୍ନ ନମ୍ବର 8ରେ କ'ଣ ଅଛି ଦେଖିବା। ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ ତାକୁ କ'ଣ କୁହନ୍ତି? ହେଲା, ଏରେ ଅଛି ଅଧିଗମନ, ବିରେ ଅଛି ଅଭିପ୍ରେରଣା, ସିରେ ଅଛି ଶିକ୍ଷଣ, ଡିରେ ଅଛି ମୂଲ୍ୟାଙ୍କନ। ଏହାର ସଠିକ୍ ଉତ୍ତର ହେବ ଶିକ୍ଷଣ। କ'ଣ? ଶିକ୍ଷଣ। ଯେତେବେଳେ ଶିଶୁଟି ସେ ଅଧିକ ତଥ୍ୟ ଗ୍ରହଣ କରୁଛି କିମ୍ବା ଆହରଣ କରୁଛି ନୂତନ ଏକ ଜ୍ଞାନକୁ, ତାହାକୁ ଆମେ କ'ଣ ବୋଲି କହିପାରିବା? ଶିକ୍ଷଣ ବୋଲି କହିପାରିବା। ଯିବା ଆମେ 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନରେ ଅଛି ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ଏକ ଶିକ୍ଷଣ ନୁହେଁ? ଏରେ ଅଛି ବହି ପଢ଼ାପଢ଼ି କରିବା, ବିରେ ଅଛି ଲେଖାଲେଖି କରିବା, ତା ସହିତ ସିରେ ଅଛି ଛିଙ୍କିବା, ଡିରେ ଅଛି ଗାଣିତିକ ପଦ୍ଧତି ଜାଣିବା। ତେଣୁ ଏହାର ଶିକ୍ଷଣ ଅନ୍ତର୍ଭୁକ୍ତ କେଉଁଟା ହେବନି? ଛିଙ୍କିବା। କ'ଣ? ଛିଙ୍କିବା। ଯିବା ଆମେ 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। 10 ନମ୍ବର ପ୍ରଶ୍ନରେ ଅଛି ନିମ୍ନଲିଖିତ ମଧ୍ୟରେ କେଉଁଟି ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଏରେ ଅଛି ଔଷଧ ସେବନ କରିବା, ବିରେ ଅଛି ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ସିରେ ଅଛି ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ଡିରେ ଅଛି ସମସ୍ୟା ସମାଧାନ କାର୍ଯ୍ୟ। ତେଣୁ ଏହାର ଶିକ୍ଷଣ କେଉଁଟା ନୁହେଁ ବୋଲି ଆମକୁ କହିଛି, ତ ଅପସନ୍ ଏ ହେବ ଏହାର ଠିକ୍ ଉତ୍ତର, ଯେଉଁଟାକି ଔଷଧ ସେବନ କରିବା, ଏହା ହେବ ଏହାର ଠିକ୍ ଉତ୍ତର। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ ବା 11 ନମ୍ବର ପ୍ରଶ୍ନକୁ ଦେଖିବା। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏରେ ଅଛି ମୂଲ୍ୟାଙ୍କନ କରିବା, ଡିରେ ଅଛି, ବିରେ ଅଛି ନିଦାନ କରିବା, ସିରେ ଅଛି ଉପଚାର କରିବା, ଡିରେ ଅଛି ଏ ବି ସି ତିନୋଟି ଯାକ। ହେଲା, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର, ଯେଉଁଟାକି ମୂଲ୍ୟାଙ୍କନ କରିବା, ନିଦାନ କରିବା ଏବଂ ଉପଚାର କରିବା। ଯିବା ଆମେ 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ? ଅର୍ଥାତ୍ ଶିକ୍ଷଣର ସ୍ୱରୂପ କେଉଁଟି ନୁହେଁ ତାହା ଆମକୁ ପ୍ରଶ୍ନରେ କୁହାଯାଇଛି। ତ ଦେଖିବା, ଏରେ ଅଛି ଏହା ଏକ ଆଚରଣଗତ ପରିବର୍ତ୍ତନ, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ହେଲା, ତ ଏଇଟା ଠିକ୍ ଅଛି, ଆଚରଣଗତ ପରିବର୍ତ୍ତନ, ତ ତେଣୁ ନୁହେଁ ବୋଲି କହିଛି, ତ ଏଇଟା ହେବନି। ତା ସହିତ ଆମେ ବିକୁ ଯିବା, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଆଚ୍ଛା, ଶିକ୍ଷଣ ହେଉଛି ଗୋଟେ କ'ଣ ନା ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ମଧ୍ୟ ଠିକ୍ ଅଛି, ତ ଏଇଟା ମଧ୍ୟ ଏଇଟା ଭୁଲ ହେବ। ହେଲା, ଏଇଟା ମଧ୍ୟ ହୋଇପାରିବ ନାହିଁ। ଶିକ୍ଷଣର ସ୍ୱରୂପ କଥା କହୁଛେ ଯେତେବେଳେ, ଏଇଟା ଶିକ୍ଷଣର ସ୍ୱରୂପ ହେଲା। ତା ସହିତ ଅପସନ୍ ସିକୁ ଦେଖିବା, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ତା ସହିତ ଏହା ହେଉଛି ଏକ ବିକାଶ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଏହା ବିକାଶର ଏକ ସ୍ୱରୂପ ନୁହେଁ। ଯିବା ଆମେ 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। 13 ନମ୍ବର ପ୍ରଶ୍ନରେ ଅଛି ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କେଉଁ ମନୋବିଜ୍ଞାନୀଙ୍କ ସହ ସମ୍ବନ୍ଧିତ? ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଭଳି ଏକ ସଂଜ୍ଞାରୁ ନିହାତି ଭାବରେ ଗୋଟିଏ କୋଶ୍ଚିନ୍ ଦେଖିବାକୁ ମିଳିଥାଏ OTT ଏକ୍ଜାମ୍ରେ, ପେପର 1 ହେଉ କିମ୍ବା ପେପର 2 ହେଉ। ତ ଏହାର ଉତ୍ତରକୁ ଆମେ ଯେତେବେଳେ ଯିବା, ତ ଏର ଅପସନ୍ରେ ଅଛି କିଏ? ସ୍କିନର ଅଛି, ବିରେ ଗେଟ୍ସ ଅଛି, ସିରେ କ୍ୟାଲଭିନ୍ ଅଛନ୍ତି ଏବଂ ଡିରେ ଅଛି ରାୟବର୍ନ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଗେଟ୍ସ କହିଥିଲେ। କିଏ କହିଥିଲେ? ଗେଟ୍ସ କହିଥିଲେ। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା ଗେଟ୍ସ କହିଥିଲେ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ପ୍ରଶ୍ନକୁ ଦେଖିବା। 14 ନମ୍ବର ପ୍ରଶ୍ନରେ ଅଛି କ'ଣ? କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ଦେଖ, ଏରେ ଅଛି ସ୍କିନର, ବିରେ ଅଛି କ୍ୟାଲଭିନ୍, ସିରେ ଅଛି କିମ୍ଲେ, ଡିରେ ଅଛି କାର୍ଲ।
କ୍ଲାର୍କ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ସ୍କିନର। କିଏ କହିଥିଲେ? ସ୍କିନର। ହେଲା, ଯିବା ଆମେ 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷଣରେ ଶାରୀରିକ ଓ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହେଁ? ଏରେ ଅଛି କେଶର ଆକୃତି, ବିରେ ଅଛି ହାତ ମୁଠାର ଶକ୍ତି, ସିରେ ଅଛି ଯୁକ୍ତାକ୍ଷର ଲିଖନ, ଡିରେ ଅଛି ସ୍ମରଣ ଶକ୍ତି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଯେଉଁଟାକି ଅଛି ସ୍ମରଣ ଶକ୍ତି। କେଉଁଟା ନା ସ୍ମରଣ ଶକ୍ତି। ଯିବା ଆମେ ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 16କୁ ଦେଖିବା। ପ୍ରଶ୍ନ ନମ୍ବର 16ରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷଣର ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ନୁହେଁ? ହେଲା, ଏରେ ଅଛି ଅସ୍ଥିର ଗଠନ, ବିରେ ଅଛି ବୋଧ ଶକ୍ତି, ସିରେ ଅଛି ପରିପକ୍ୱତା ସମୟ, ଡିରେ ଅଛି ଶରୀରର ଅଙ୍ଗ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଯେଉଁଟାକି ଅଛି ବୋଧ ଶକ୍ତି। କେଉଁଟା ନା ବୋଧ ଶକ୍ତି। ଯିବା ନେକ୍ସଟ ପ୍ରଶ୍ନ, 17 ନମ୍ବର ପ୍ରଶ୍ନକୁ ଦେଖିବା। 17 ନମ୍ବର ପ୍ରଶ୍ନରେ କ'ଣ ଅଛି? ଅଧିକ ଧୀ ସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀ ସମ୍ପନ୍ନ ଶିଶୁଠାରୁ ପାରଙ୍ଗମତା ହାସଲ କରିଥାନ୍ତି। ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହୋଇଥାଏ? ହେଲା, ଅପସନ୍କୁ ଯେତେବେଳେ ଦେଖିବା, ଏରେ ଅଛି ଶାରୀରିକ ଗୁଣାବଳୀ, ବିରେ ଅଛି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ, ସିରେ ଅଛି ମାନସିକ ଗୁଣାବଳୀ, ଡିରେ ଅଛି କୃତିତ୍ୱ ଗୁଣାବଳୀ। ଏହାର ସଠିକ୍ ଉତ୍ତରଟି ହେବ କେଉଁଟା ନା ମାନସିକ ଗୁଣାବଳୀ। କ'ଣ ନା ମାନସିକ ଗୁଣାବଳୀ। ହେଲା, ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 18କୁ ଆମେ ଦେଖିବା। ପ୍ରଶ୍ନ ନମ୍ବର 18ରେ କୁହାଯାଇଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ। ଏର ଅଛି ପ୍ରତ୍ୟୟ ଗଠନ, ଏଇଟା ତ ହେବନି। ତା ସହିତ ବୌଦ୍ଧିକ କ୍ଷମତା, ଏଇଟା ଯେତେବେଳେ ଗୋଟେ ବ୍ୟକ୍ତିତ୍ୱ କଥା କହୁଛି, ହେଲା, ବ୍ୟକ୍ତିତ୍ୱର ତାର ଗୁଣାବଳୀ କଥା କହୁଛି, ଏଇଟା ମଧ୍ୟ ହେବନି। ଅପସନ୍ ବି ମଧ୍ୟ ହେବନି। ସିର ଅଛି ଦୈହିକ ଗୁଣାବଳୀ, ଏଇଟା ମଧ୍ୟ ହେବନି। ତା ସହିତ ଅପସନ୍ ଡି ହେବ ଏହାର ରାଇଟ୍ ଉତ୍ତର, ଯେଉଁଟାକି ଚରିତ୍ର। ଯିବା ଆମେ 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ଶିଶୁମାନଙ୍କଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଏରେ ଅଛି ବୌଦ୍ଧିକ, ବିରେ ଅଛି ଶାରୀରିକ, ଡିରେ ଅଛି ସାମାଜିକ, ସିରେ ଅଛି ସାମାଜିକ, ଡିରେ ଅଛି ଆବେଗିକ। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେବ ବୌଦ୍ଧିକ। କ'ଣ ନା ବୌଦ୍ଧିକ ହେବ ଏହାର ରାଇଟ୍ ଉତ୍ତର। ଯିବା ଆମେ 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ଏରେ ଅଛି ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ବିରେ ଅଛି ଜନ୍ମଗତ ପ୍ରତିଭା ଚିହ୍ନଟ, ସିରେ ଅଛି ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ଡିରେ ଅଛି ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତ ଏଇ କଥା ଯେଉଁଟା ଅନୁଚିତ କଥା କୁହାଯାଇଛି, ତ ଏଇଟା ହେବ ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ହେଲା, ଯିବା ଆମେ 21 ନମ୍ବର ପ୍ରଶ୍ନକୁ। କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଏ ଅଛି ଶିକ୍ଷଣ, ବି ଅଛି ପରିବେଶ, ସି ଅଛି ପାଠ୍ୟକ୍ରମ, ଡି ଅଛି ନିର୍ଦ୍ଦେଶ। ହେଲା, ଏହାର ସଠିକ୍ ଉତ୍ତର କଥା ଆମେ ଯେତେବେଳେ କହିବା, ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ଯିବା ଆମେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 22କୁ ଦେଖିବା। ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ଏର ଅଛି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା, ଏଇଟା ତ ହେବା ଉଚିତ। ତା ସହିତ ମଣ୍ଟେସରୀ ପ୍ରଣାଳୀ ଅବଲମ୍ବନ, ସିରେ ଅଛି ପୋଷକ ବଣ୍ଟନ ବ୍ୟବସ୍ଥା, ଡିରେ ଅଛି ବ୍ୟକ୍ତିଗତ ଦୃଷ୍ଟି। କ'ଣ ନା ବ୍ୟକ୍ତିଗତ ଦୃଷ୍ଟି। ତ ଅପସନ୍ ବା କ୍ୱେଶ୍ଚିନ୍ ନମ୍ବର 22ର ତାର କରେକ୍ଟ ଉତ୍ତରଟି ହେବ ବ୍ୟକ୍ତିଗତ ଦୃଷ୍ଟି। ଯିବା ଆମେ ନେକ୍ସଟ ପ୍ରଶ୍ନ ବା ଶେଷ ପ୍ରଶ୍ନକୁ ଦେଖିବା। ଶେଷ ପ୍ରଶ୍ନରେ କ'ଣ ଅଛି ନା ଶେଷ ପ୍ରଶ୍ନରେ ଅଛି, ନିମ୍ନ ସାମାଜିକ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇ ନଥାଏ? କେଉଁ ବ୍ୟବସ୍ଥାଟା ସାମାଜିକ ଏବଂ ଅବହେଳିତ ଯେଉଁ ପିଲାମାନେ ଅଛନ୍ତି, ତ ସେମାନେ ଶିକ୍ଷଣ ଯେତେବେଳେ କରୁଛନ୍ତି ଗୋଟିଏ ବିଦ୍ୟାଳୟରେ, ତ ସେମାନଙ୍କ ପାଇଁ କେଉଁ ପ୍ରକାର ବ୍ୟବସ୍ଥା କରାଯାଇ ନଥାଏ? ଦେଖ, ନିଦାନମୂଳକ ଶିକ୍ଷା, ବିରେ ଅଛି ମାଗଣା ପାଠ୍ୟପୁସ୍ତକର ବ୍ୟବସ୍ଥା, ସିରେ ଅଛି ସ୍ୱଶିକ୍ଷଣର ବ୍ୟବସ୍ଥା, ଡିରେ ଅଛି ମଧ୍ୟାହ୍ନ ଭୋଜନ। ତ ଅବହେଳିତ କଥା କୁହାଯାଇଛି ଯେହେତୁ ଅବହେଳିତ କେଉଁଠି ହେବ ପିଲାମାନେ? ନା ହେବ ଅପସନ୍ ସି, ଯେଉଁଟାକି ସ୍ୱଶିକ୍ଷଣ ବ୍ୟବସ୍ଥା, ଏହାର ହେବ ଠିକ୍ ଉତ୍ତର ହେଲା। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ କେତେ 23ଟି କ୍ୱେଶ୍ଚିନ୍। ମୁଁ ଆଶା କରେ ଯେ ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଯେହେତୁ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କର, ସେୟାର କର, ଲାଇକ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲ ନାହିଁ। ତା ସହିତ ନିଜର ସାଙ୍ଗସାଥିମାନେ ଯେଉଁମାନେ ମଧ୍ୟ OTET preparation ହେଉଛନ୍ତି ସେଇମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କର, ଯାହାଦ୍ୱାରା କି ସେମାନଙ୍କ ପାଖରେ ବା ସେମାନଙ୍କର ହ୍ୟାଣ୍ଡସେଟ୍ରେ ମଧ୍ୟ କ'ଣ ହେବ ନା ଏଇ ଭିଡ଼ିଓଟି ସେମାନେ ଦେଖିପାରିବେ ଏବଂ ତା ସହିତ OTET ଏକ୍ଜାମ୍ର ଯେଉଁ ପୂର୍ବ ପ୍ରସ୍ତୁତି କରିପାରିବେ, ଅର୍ଥାତ୍ ସିଲାବସ୍ ଆଶାରେ ଯେଉଁଗୁଡ଼ିକ ଆମେ କମ୍ପ୍ଲିଟ୍ କରିବାକୁ ଚାହୁଁଛେ ତାହା ମଧ୍ୟ କଭର୍ କରିପାରିବେ। ତେଣୁ ଆଜି ପାଇଁ ଏତିକି ହେଲା। ତା ସହିତ ନେକ୍ସଟରେ ଯେଉଁ ଅଛି ହେଲା ମ୍ୟାଥ୍ କିମ୍ବା ଯେଉଁ ମ୍ୟାଥ୍ର ପେଡାଗୋଜି ସେକ୍ସନର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସେଇଗୁଡ଼ିକକୁ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। Good bye, take care.